ଲହୁ ଢାଳି ଯିଏ ମାଟିର ଉପରେ କାଢ଼ଇ ତହିଁରୁ ସୁନା। ଲଙ୍ଗଳେ ଲେଖେ ସେ ଜାତିର ଭବିଷ୍ୟ, କେଡ଼େ କଳା ତାକୁ ଜଣା। ଷଡ଼ ଋତୁ ବ୍ୟାଧି ସହିଯାଇ ପୁଣି ପୋଷେ ସେ ଜଗତ ପେଟ। କୋଟି ନମସ୍କାର କୃଷି ଭାଇକୁ ମୋ, ସେ ତ ସହଜ କରିଛି ବାଟ, ସେ ତ ସହଜ କରିଛି ବାଟ, ହଁ, ସେ ତ ସହଜ କରିଛି।
ଜୁହାର ଶ୍ରୋତା ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ରେଡିଓ ଜୁହାର ସ୍ୱତନ୍ତ୍ର ଉପସ୍ଥାପନା ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁବି। କଥାରେ ଅଛି, ଚାଷ ଅଛି ଯାହାର ହସେ ତାର ସଂସାର। ଓଡ଼ିଶା କୃଷି ମୌସମ ସେବା, ଜିଲ୍ଲାସ୍ତରୀୟ ପାଣିପାଗ ଭିତ୍ତିକ କୃଷି ଉପଦେଶ ସେବା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତିବିଦ୍ୟା ସମ୍ପ୍ରସାରଣ କେନ୍ଦ୍ର, କେନ୍ଦୁଝର ଦ୍ୱାରା ଜନହିତରେ ଜାରି। ପାଣିପାଗ ସାରାଂଶ ବା ସତର୍କ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପାଗ ହାଲକା ମେଘୁଆ ରହିବାର ଆକଳନ କରାଯାଇଅଛି। ପବନର ବେଗ 4ରୁ 5 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ସର୍ବାଧିକ ତାପମାତ୍ରା 26ରୁ 27 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 10ରୁ 11 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସତର୍କ ସୂଚନା, କେନ୍ଦୁଝର ଜିଲ୍ଲାକୁ ଶୀତ ଲହରୀର ସତର୍କ ସୂଚନା ଦିଆଯାଉଅଛି। ସାଧାରଣ ପରାମର୍ଶ, ତାପମାତ୍ରା ଅତି କମ୍ ଥିବାରୁ ଚାଷୀ ଭାଇମାନେ ହାଲକା ଜଳସେଚନର ବ୍ୟବସ୍ଥା କରନ୍ତୁ ଏବଂ ନଜର ରଖିବେ, ଆଗାମୀ 3 ଦିନ ପରେ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ କମ୍ ତାପମାତ୍ରା ଯୋଗୁଁ ମଞ୍ଜି କିମ୍ବା ବିହନ ଅଙ୍କୁର ହେବାରେ ସମୟ ଲାଗିପାରେ। ମଞ୍ଜି ଗଜା ନହେଲେ ଆଉଥରେ ବିହନ ବୁଣନ୍ତୁ। ଧୂଆଁ ଦେଇକି ଫସଲକୁ ଗରମ କିମ୍ବା ଉଷ୍ମ ଦିଅନ୍ତୁ। ସଂକ୍ଷିପ୍ତ ଉପଦେଶ, ଜଉପୋକ କିମ୍ବା ଧଳା ମାଛିର ପ୍ରାଦୁର୍ଭାବ ବର୍ତ୍ତମାନ ସମୟରେ ଦେଖା ଦେଇପାରେ। ଏହା ପ୍ରତି ସତର୍କ ରୁହନ୍ତୁ ଏବଂ ଔଷଧ ସିଞ୍ଚନ କରନ୍ତୁ। ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ, ସୋରିଷ ଏବଂ ତୋରିଆ ଫୁଲ ଧରିବା ଅବସ୍ଥା। ଜଉ ଏବଂ ଧଳା ମାଛି ଦେଖାଦେଲେ ପ୍ରତି ଲିଟର ପାଣିରେ 1 ମିଲିଲିଟର ଇମିଡାକ୍ଲୋପ୍ରିଡ୍ 17.8 SL ମିଶାଇ ସିଞ୍ଚନ କରନ୍ତୁ। କଳାମୁଣ୍ଡି ପୋକ ବା ମସାଡ ସ ଫ୍ଲାଇକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଲିଟର ପାଣିରେ 1 ମିଲିଲିଟର ଇମିଡାକ୍ଲୋପ୍ରିଡ୍ 17.8 SL କିମ୍ବା କ୍ୱିନାଲଫୋସ୍ 25 EC ମିଶାଇ ସିଞ୍ଚନ କରନ୍ତୁ। ଗଛକୁ ଗଛ 10 ସେଣ୍ଟିମିଟର ଦୂରତା ରଖି ଅଧିକାଂଶ ଗଛଗୁଡ଼ିକ ଓପାଡ଼ି ଦିଅନ୍ତୁ। ବୁଟ ଅଙ୍କୁର ବାହାରିବା ଅବସ୍ଥା, ଉଷ୍ମ ବା ଧୂଆଁ ଦିଅନ୍ତୁ, ଯାହାଦ୍ୱାରା ଶୀତ ଲହରୀରୁ ରକ୍ଷା ମିଳିବ। ପତ୍ରଦାଗର ନିୟନ୍ତ୍ରଣ ପାଇଁ ମେନକୋଜେବ୍ 2.5 ଗ୍ରାମ 1 ଲିଟର ପ୍ରତି ସିଞ୍ଚନ କରନ୍ତୁ। ପାଉଁଶିଆ ରୋଗ ହୋଇଥିଲେ ଡିଥେନ୍ M45 2.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପେଶୀ ଗଛ ବୃଦ୍ଧି ଅବସ୍ଥା ବା ଅଙ୍କୁର ବାହାରିବା ଅବସ୍ଥା, ଅଧିକା ଗଛ ଉପାଡ଼ି ଦିଅନ୍ତୁ ଏବଂ ଗଛକୁ ଗଛ ଦୂରତା ରଖନ୍ତୁ। ଜଉ ପୋକ ଦେଖାଦେଲେ ଇମିଡାକ୍ଲୋପ୍ରିଡ୍ ପ୍ରତି ଲିଟର ପାଣିରେ 1 ମିଲିଲିଟର ସିଞ୍ଚନ କରନ୍ତୁ। ଅନାବନା ଘାସ ବାଛି ଦିଅନ୍ତୁ ଏବଂ ରୋଗ ପୋକ ଉପରେ ନଜର ରଖନ୍ତୁ। ପନିପରିବା ଟମାଟୋ ଫୁଲ ବା ଫଳ ଅବସ୍ଥା, ଜଳସେଚନର ବ୍ୟବସ୍ଥା ଥିଲେ ଜଳସେଚନ କରନ୍ତୁ। ଫଳ ଧରିଥିବା ଗଛକୁ ବାଉଁଶ ବାଡ଼ି ଦ୍ୱାରା ସିଧା ଠିଆ ରଖନ୍ତୁ। ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଫ୍ଲୁବେଣ୍ଡିଆମାଇଡ୍ 20 WG 2 ଗ୍ରାମ 10 ଲିଟର କିମ୍ବା ଏମାମେକ୍ଟିନ୍ ବେଞ୍ଜୋଏଟ୍ 10 ଲିଟର ପ୍ରତି 4 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ଫୁଲକୋବି ଫଳ ଧରିବା ଅବସ୍ଥା, ମୂଳ ଅଞ୍ଚଳକୁ ସଫା ରଖନ୍ତୁ ଏବଂ ଆବଶ୍ୟକ ହେଲେ ଫସଲକୁ ଜଳସେଚନ କରନ୍ତୁ। ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 15 ଲିଟର ପାଣିରେ 6 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ଡାଉନି ମିଲଡ୍ୟୁର ଉପଚାର ପାଇଁ ମେଟାଲାକ୍ସି ପ୍ରତି ଲିଟର ପାଣିରେ 4 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ବୋଇତାଳୁ ବା କଖାରୁ ଫୁଲ ବା ଫଳ ଅବସ୍ଥା, ନିୟମିତ ଭାବରେ ଅନାବନା ଘାସ ବାଛି ଦିଅନ୍ତୁ। କଖାରୁ ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଫଳଗୁଡ଼ିକ ସତେଜ ରଖିବା ପାଇଁ ବିକଳ୍ପ ଭାବରେ ଜଳସେଚନ ଯୋଗାନ୍ତୁ। ପାଉଁଶିଆ ରୋଗ ହୋଇଥିଲେ ଡିଥେନ୍ M45 2.5 ଗ୍ରାମ ପ୍ରତି ଲିଟର କିମ୍ବା ସଲଫର ପାଉଡର 1 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଲଙ୍କା ଫୁଲ ବା ଫଳ ଅବସ୍ଥା, ପତ୍ରଦାଗର ନିୟନ୍ତ୍ରଣ ପାଇଁ ମେନକୋଜେବ୍ କିମ୍ବା କାର୍ବୋଣ୍ଡାଜିମ୍ ପ୍ରତି ଲିଟର ପାଣିରେ 2.5 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ଫୁଲ ଗେଣ୍ଡୁ ଫୁଲ ଅବସ୍ଥା, ଗଛ ଅଗଭାଗକୁ ଛିଣ୍ଡେଇ ଦିଅନ୍ତୁ, ଏହାଦ୍ୱାରା ଅନ୍ୟ ଶାଖା ବଢ଼ିଥାଏ। ପାଉଁଶିଆ ରୋଗ ହୋଇଥିଲେ ସଲଫର ପାଉଡର ପ୍ରତି ଲିଟର ପାଣିରେ 1 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ।
ଏହି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଶୁଭକାନ୍ତ ସାମନ୍ତରାୟ, ଇମେଲ୍ subhakantaofficial95@gmail.com। ଉତ୍ତମ କୃଷି ସୁବିଧା ବ୍ୟବହାର ପାଇଁ OUAT Kalinga ଉତ୍ପାଦଗୁଡ଼ିକ ବିହନ, ଚାରା ଏବଂ QPM tissue ସଂସ୍କୃତି ଉଦ୍ଭିଦ, ଫଳ ଏବଂ ପନିପରିବା, ମୂଲ୍ୟଯୁକ୍ତ ଉତ୍ପାଦ, କୁକୁଡ଼ା ଛୁଆ ପ୍ରଜାତି, ଛତୁ ଏବଂ ସ୍ପନ୍, ବାୟୋସାର, ବାୟୋ କୀଟନାଶକ, ଜିଆ ଖତ, ଭର୍ମି କମ୍ପୋଷ୍ଟ ଏବଂ ଫାର୍ମ ପ୍ରୟୋଗ। IMD ପାଣିପାଗ ପୂର୍ବାନୁମାନ ଏବଂ ଓଡ଼ିଶା ଅବସ୍ଥାନର ଏଗ୍ରୋ ମେଟେରିଓଲୋଜିକାଲ ପରାମର୍ଶଦାତା ବର୍ତ୍ତମାନ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମେଘଦୂତ ମୋବାଇଲ ଆପ୍ରେ ଉପଲବ୍ଧ। ଆଜିର ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଜୁହାର।
ସାଧାରଣ ଜନତାର ମନର ଗୁହାର, ରେଡିଓ ଜୁହାର, ରେଡିଓ ଜୁହାର। ଜନଗଣ ମନକୁ ସେ ଦିଏ ଅଧିକାର।